ଡାହାଣୀ ଯୁଗୁଣୀ ଯାହା ଥିଲେ ସବୁ ବାଟେଇବୁ ଗୋ ମା। 64 ରୋଗରାଇ ଯାହା ଆସିଲେ ଖନନ କରିବୁ ଗୋ ମା।
ଦିଅ ମୋ ନାତୁଣୀ।
ଘର ପରିବାର ସବୁବେଳେ ଉଜ୍ଜଳ ରଖିବୁ।
ମୋ ନାତୁଣୀ ନାତି ମୁଣ୍ଡରେ ଟିକେ ଦେଇଦିଅ।
ଜୟ ସର୍ବା ମଙ୍ଗଳା ମା। ତୋ ଢଣ୍ଡାରେ ପୁଛିଦେଲେ ଗୋ ମା, ରୋଗରାଇ ସବୁ ଖନନ ହେଇଯାଏ ଗୋ ମା। ଜୟ ସର୍ବା ମଙ୍ଗଳା ମା।
ନମ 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 ମାମା।
ପୂର୍ଣ୍ଣ କରିବୁ ଗୋ ମା। 64 ଡାହାଣୀ ଯୁଗୁଣୀ, 64 ରୋଗରାଇ ଯାହା ଥିଲେ ସବୁ ଖନନ କରିବୁ ଗୋ ମା।
ନମ ନମ ପରା।
ତୁ ଦୟା କଲେ ଗୋ ମା, ନ ପଡ଼େ ବିପଦ ଗୋ ମା।
ନମ କରିଦିଅ ଧନ, ହାତ ଯୋଡ଼ିକି।
ମଙ୍ଗଳା ମା।
ନମ କରିଦେ।
ତୋ ନାଁ ଧରିଦେଲେ ଗୋ ମା, ଘର ପରିବାର ସବୁବେଳେ ଉଜ୍ଜଳ ରଖିବୁ। ତୋତେ ଯୋଉ ହୃଦୟରେ ଭାବେ ଗୋ ମା, ସେ ଭୟ ବର ପାଏ ଗୋ ମା। ଜୟ ସର୍ବା ମଙ୍ଗଳା ମା। ମନ ମନକାମନା ସମ୍ପୂର୍ଣ୍ଣ।
ହଁ, ହେଲା, ଏତିକି ହବ।
ହଉ।
ଓ ଆ, ତୁ ବି ଚନ୍ଦନ ଲଗେଇଛୁ ମାମା? ଦେଖିଆ। ଏ ସି, କୋଉଠି ଲାଗିଛି ଚନ୍ଦନ? ବେବି, ତମର ଦେଖିଆ, ତମର। ଏ ସି। ହଁ, ଏଇଠି ଲାଗିଛି। ମୋ ମାମାକୁ ବେଡ୍ ବାଡ଼େଇଲା ହେଲେ ନା। ହୁଁ, ଭାଇ ଭଉଣୀ ବାଡ଼ଉଛନ୍ତି। କୋଉଟା? ତୁ ଦିଟା ଧରିବୁ? ଦିଟା ଧରନ୍ତିନି। ବେବି ଦିଅ, ବେବି, ବେବି ଏତିକି ଦିଅ ଟିକେ। ମାମା ଗୋଟେ ଦେଇଦିଅ। ଭାଇ, ତମେ ବଡ଼ ଭାଇ ଦେଇଦିଅ। ଓହୋ, ଏଇଠି ଦେଲା ଲୋ, ଦେଲା। ହଁ, ମିଛ କାନ୍ଦ, ମିଛ କାନ୍ଦ ମାମାର ଦେଖୁଛୁ। ତୁ ଇଆଡ଼େ ଆ ଭାରି, ତୋଠି ବାଜିବ। ଆ ଭାରି ମୋ ପାଖକୁ। ବେବି, ମୋ ପାଖକୁ ପଳେଇଆ। ହଁ, ଏଇ ପ୍ୟାଣ୍ଟ ଏମିତି ଫିଙ୍ଗିନି। ମାମା ତତେ ବାଡ଼େଇଲା? ଖଟ ବାଡ଼େଇଲା? ଢୁ, ତୁ ବି ବାଡ଼ଉଛୁ। ହେଲା, ହେତିକି ହେତିକି ମାର, ହେତିକି ମାର। Thank you. ଆଜି ମାମା ବହୁତ ମାନେ ସପୋର୍ଟ କରୁଛି ମତେ। ରହ ବେବି, ରହ। ହେଇଠି ବାଡ଼େଇ ଦେଇଛି ଖଟ। ରହ ରହ ବେବି ଟିକେ ପ୍ଲିଜ୍। ତୁ ବଡ଼ ପିଲା, ତୁ ବଡ଼ ପିଲା, ମୁଁ ସୁନା। ମୋ ବେବି ବଡ଼ ପିଲା, ଆସ ଦିଅ। କୋଉଟା ଏଇ ମୁଣ୍ଡ ବାଡ଼େଇଗଲା? ଓହୋ, ଟିକେ ରହ ବାବା। ହଁ, ଆଜି ମାମା ବହୁତ ସପୋର୍ଟିଂ କରିଛି। ଆଜି ଖୁଆଇବା ପାଇଁ ଟୋଟାଲ ମୋତେ ହଇରାଣ କରିନି। ଆଉ ବାକି ଦିନ ବେଳା, ଓହୋ, ମଝିରେ ତାକୁ ଶୁଆଇକି ମୁଁ ଯାଇଥିଲି ବାସନ ମାଜିବାକୁ। ଆସିଲା ବେଳକୁ ସେ ଆଉ ଉଠି ଯାଇଛି, ମୋତେ ଖୋଜୁଥିଲା। ତ ତା ପରଠୁ ଗୋଡ଼ରେ ଶୋଇଛି ଯେ ଶୋଇଛି, ମୋତେ ଆଉ ଛାଡ଼ିଲାନି। ଭାଇଟି ବାଜିବ, ଭାଇଟି, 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 ଭାଇଟି ବାଜିବ। ଦିଅ ଦିଅ। ସେତିକି ଯାହା ହଇରାଣ କରିଛି, ନହେଲେ ବାକି ନେଇଗଲା ଭାଇ। ଏ ମା, କି ମିଛ କାନ୍ଦଲା ମୋ ମାମାର। ଇସି, ଅବସ୍ଥା ମୋର ଦେଖୁଥିବେ। ଆଜି ଫାଇନାଲି ମୁଣ୍ଡ କୁଣ୍ଡେଇଛି, ବଟ୍ ନିଜର କେୟାର ନେବାକୁ ଟୋଟାଲ ଟାଇମ୍ ନାହିଁ। ଘରର ବି କେୟାର ନେବାକୁ ଟାଇମ୍ ନାହିଁ। କେମିତି ରୋଷେଇବାସ କରିବି, ଛୁଆ ସମ୍ଭାଳିବି, ସେମିତିରେ ଯାଉଛି ଦିନ। ତ ଆଜି ଦିନ ବି ବହୁତ ଭଲସେ କଟିଗଲା। କଷ୍ଟ ତ ଲାଗିବ, କଷ୍ଟ ପଡ଼ିବ। ଦୁଇଟା ଛୁଆ ଯେହେତୁ ମ୍ୟାନେଜ୍ କରିବା ସହଜ କଥା ନୁହେଁ। ୟା ଟାଇମ୍ ତା ଟାଇମ୍ ଦୁଇ ଜଣ ଯାକର ଇଏ କରିବାକୁ। ତ ମାମାକୁ ଆଜି ଟିକେ ମୁଁ ଗାଧେଇ ଦେଲି, କାରଣ ବହୁତ ଦିନ ହେଲାଣି ସେ ଗାଧେଇନି। ପ୍ରାୟ ବହୁତ ଦିନ, ମାନେ ବାଙ୍ଗାଲୋରରୁ ସେ ଗାଧେଇ ନଥିଲା, ଖାଲି ପୋଛା ପୋଛି ହେଉଥିଲା। ତ ତାକୁ ଗାଧେଇଲି ଏଇଥିପାଇଁ କି ତାର ଟିକେ ହଜମ ହେବ। କାଲି ତାକୁ ସକାଳୁ ଟିକେ ଥଣ୍ଡା ଥିଲା, ସନ୍ଧ୍ୟାବେଳକୁ ଥଣ୍ଡା ଫଣ୍ଡା ନାହିଁ, କାରଣ ତାକୁ ମୋତେ ଲାଗିଲା କି ତା ପେଟ ଗରମ ହେଇକି ଥଣ୍ଡା ହେଉଛି ତାର। ତ ତାକୁ ମୁଁ କ'ଣ କଲି ନା, ପାଣି ସଫିସିଏଣ୍ଟ ଦେଉଛି ପିଇବାକୁ। ତ ତା ବୋଟଲ ଚେଞ୍ଜ କଲି, ପପୁ ବୋଟଲ ତାକୁ ଦେଉନି। ବେବିର ଗୋଟେ ୱାଟର ବୋଟଲ ଥିଲା, ଯେଉଁଟାକି ସିଲିକନ୍ ଷ୍ଟ୍ର ବାଲା, ତ ସେଇଟାରେ ସେ ପିଇବା ଶିଖିଗଲା। ସେଇଥିରେ ପାଣି ସେ ବଢ଼ିଆ ସେ ପିଉଛି ଆଉ ତା ପେଟ ଥଣ୍ଡା ହେଇଯାଇଛି। କାଶ କାଲି ଯାଇ ହେଇଥିଲା, କାଶ ଆଉ ନାହିଁ। କାଲି ସକାଳେ ଯାଇଥିଲା, ପରଦିନ ହେଇଥିଲା, ଆଜି କାଶ ନାହିଁ, ପେଟ ଥଣ୍ଡା ହେଲା। ତ ଗାଧୁଆ ପାଧୁଆ କଲା। ତାକୁ ବି ମୁଁ ଭାବିଛି କି ଡେଲି ପ୍ରାୟ ଗାଧୁଆ ପାଧୁଆ ତାକୁ କରିବି ଏବେ। ଆଉ ଗାଧୁଆ ପାଧୁଆ କରିକି ଦେଖିବା ଖାଇବା ପିଇବା କ'ଣ ହେଉଛି ତାର। ତାକୁ ପୁରା ଜୋରସୋର ମୁଁ ଲାଗିଛି ଠିକ୍ କରିବି ଖାଇବା, ମାନେ ପୁରା ରେଡ଼ି କରିକି ତା ମାମା ପାପାକୁ ଛାଡ଼ିବି। ଆଉ କାଲି ରାତିରେ ଟୋଟାଲ୍ ଖୋଜିନି ତା ବାପା ଆଉ ମାମାକୁ, ଆରାମସେ ଶୋଇଛନ୍ତି ଭାଇ ଭଉଣୀ ଦୁଇ ଜଣ ଯାକ। ଆଉ ସକାଳୁ ଉଠିକି ମୁଁ ସେ ଉଠିବା ପୂର୍ବରୁ ତା ବଟଲ୍ ସଫା କରିଦେଲି, ବଟଲ୍ ଫୁଟା, ତା ପାଣି ଫୁଟା, ଭାତଟା ବସେଇକି ଘର ଓଳେଇଛି, ଡାଲି ବି ସାରି ଦେଇଥିଲି। ଡାଲି ସାରିକି ସେ ଉଠିଲା, ଉଠିଲା ଯେ ସରିଲା। ଆଉ ମମି ସେଠୁ ଉଠିକି ତାକୁ ବଟଲ୍ 7ଟା ବେଳକୁ ବଟଲ୍ କରିକି ଦେଇଥିଲି। ତାପରେ ସେ ଉଠିଲା 8:30 ବେଳକୁ।
8ଟା 8:30 ବେଳକୁ। ତାପରେ ସେ ତାକୁ ଖୁଆ ପିଆ ସରିଲା। ତାର ବେବି ବି ଜଲ୍ଦି 8:30 ବେଳକୁ ଉଠିଗଲା। ତାର ବେବି ଖୁଆଇଦେଲି। 9ଟା ବେଳକୁ ଗୋଟେ ମମିଙ୍କ ସହିତ ସେମାନେ ଗଲେ ବୁଲିବା ପାଇଁ, ବୁଲିଲେ। ଆଉ ତାପରେ ଦେଖିଥିବେ ମଙ୍ଗଳା ଆସିଥିଲେ, ମା ମଙ୍ଗଳାଙ୍କ ଆସିଥିଲେ, ସେଇଠି ଝଡ଼ା ଫୁଙ୍କା ଟିକେ କରିଦିଆହେଲା ଝିଅକୁ। ତ ତାପରେ ଏଠୁ କ'ଣ ହେଲା, ସେଇ ମମି ନେବା ଭିତରେ ମୁଁ ପରିବା ଫରିବା କଟାକଟି କରିଦେଇଥିଲି। ସେ ଭିତରେ ମୁଁ ମୋର ସନ୍ତୁଳା କରିଦେଲି। ସନ୍ତୁଳା କରିକି ଦେଇଥିଲି, ବାସ୍ ହେଲା ସେତିକି, ଖାଲି ସିଝେଇ ଦେଇଥିଲି। ତାପରେ ଝିଅ 10ଟା ବାଜିଲା ଏମିତି କହିଲା ମୁଁ ଜୁ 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 ଷ୍ଟାର୍ଟ କଲା ଆଉ କହିଲା ଶୋଇବା ପାଇଁ। ତାପରେ କ'ଣ ହେଲା କି ବେବି ଟିକେ ମୁଣ୍ଡ ପୁରା ବିନ୍ଧେଇ ସାରିଲାଣି ଦି ଜଣ ଯାକ। ବେବି ତ ବହୁତ ଦୁଷ୍ଟ ହେଉଛି। ତାପରେ ଏଠୁ କ'ଣ ହେଲା, ତାକୁ 10ଟାରେ ଝିଅ କହିଲା ଶୋଇବ, ଜୁ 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 ଗାଅ। 10ଟାରୁ 10:30 ଯାଏ ତାକୁ ଗୋଡ଼ରେ ଝୁଲେଇଲି, ସେ ଶୋଇ ଆସିଲା। କିନ୍ତୁ ତା ବାବା ଆସିଲେ ହୋଟେଲରୁ ଯେମିତି ସେ ଉଠି ପଡ଼ିଲା। ମାନେ ତାର ଗୋଟେ ସେନ୍ସର ଲାଗିଛି, ପୁଅ ପିଲାମାନେ ଆସିଲା ମାନେ ସେ ଜାଣିଦେଉଛି। କେବଳ ଦି ଭାଇ, ମାମୁଁ, ଅଜା ଆଉ ତା ପାପା ତା ପାଖକୁ ଆଲାଉ। ବାବା ସହିତ କନେକ୍ଟେଡ଼ ହେବାକୁ ତାକୁ ଲାଗିବ 2-3 ଦିନ, କାରଣ ବହୁତ ଦିନ ହେଲାଣି ଗ୍ୟାପ୍ ହେଇଯାଇଛି ତାର ବାବା ସହିତ ଟାଇମ୍ ସ୍ପେଣ୍ଡ କରିନି। ତଥାପି ଖେଳା ବୁଲା କରୁଛି, କିନ୍ତୁ ତାଙ୍କ ପାଖକୁ ଯାଉନି। ତ ସେଇଥିରେ ଉଠିଗଲା ସେ। ଉଠି ପଡ଼ିଲା ପରେ ତାକୁ ତାପରେ କାଖେଇକି ତାକୁ ମୋତେ ଗୋଟେ ରୋଷେଇ କରିବାକୁ ପଡ଼ିଲା। ମୁଁ ପରିବା ତ କାଟି ଦେଇଥିଲି, ତାପରେ ସନ୍ତୁଳା ଫୁଟେଇ ଦେଲି, ଡାଲି ଫୁଟେଇ ଦେଲି, ଶାଗ କଲି ଆଉ ଆଳୁ ଖୁମ୍ବ ଆଳୁ ସୋରିଷ ଦେଇକି ଭଜା କଲି। ସାରିକି ତାପରେ ଇଏ ଖାଇକି ଗଲେ 11:30 ବେଳକୁ। ମୁଁ ସେତେବେଳକୁଠୁ ଝିଅକୁ ଆଣିକି ଶୁଆଇଲି। ଝିଅ 12ଟା ଯାଏ ଶୋଇପଡ଼ିଲା। ତାପରେ ଶୋଇଲା ପରେ ମୋର କ'ଣ ହେଲା, ତାକୁ ଉଠିଲା। ଉଠିଲା ପରେ ତାକୁ ଗାଧୁଆ ପାଧୁଆ, ଖୁଆ ପିଆ, ତାର ଗୋଟେ ଭିତରେ ସବୁ ସରିଗଲା କାମ, ତା ସଜବାଜ ସବୁ। ତାପରେ ପୁଅକୁ ବେବିକି ଗୋଟେ ବେଳକୁ ନାଇଁ, ଗୋଟେ ବେଳକୁ ନାଇଁ, ତାର ହଁ ଗୋଟେ ପୂର୍ବରୁ ତାର ସରିଗଲା। ତାପରେ ବେବିକି ଗାଧୁଆ ପାଧୁଆ, ତାକୁ ଖୁଆ, ତ ବେବିର ସରିଲା ବେଳକୁ 1:30। ତାପରେ ଝିଅକୁ ଶୁଆଇଲି, ତାର ବେବିକି ଶୁଆଇଲି, ସେତେବେଳକୁ ବାଜିଗଲାଣି 2ଟା ପ୍ଲସ୍। ତାପରେ ଏଠୁ 2ଟା ସେତେବେଳକୁ ଗଲି ଏଠୁ ବାସନ ମାଜିବି। ବାସନ ମାଜିବା ଭିତରେ ଲାଷ୍ଟ ମୋମେଣ୍ଟରେ ଝିଅ ଉଠିକି ମୋତେ ଖୋଜିଲା। ତାପରେ ଯେଉଁ କାନ୍ଦିଲା, ସେ ଡର ପଶିଯାଇଛି ମାମା କାଳେ ଛାଡ଼ିକି ପଳେଇବ, ତ ମୋ ଗୋଡ଼ରେ ଏମିତି ରହିଲା। ଦ୍ୱିପହର ସାରା ମୁଁ ଶୋଇପାରିଲିନି, ତାକୁ ଝୁଲଉଛି ଗୋଡ଼ରେ, ତ ସିଏ ଶୋଇଛି। ବଟ୍ 4:30 ବେଳକୁ ତାପରେ ତାକୁ ମୁଁ ଉଠିଲା, ତାକୁ ନେଇକି ବଟଲ ପିଆଇଲି। ବଟଲ ପିଆଇକି ବାହାରେ ନେଇକି 5:30 ବେଳକୁ ତାକୁ ଖୁଆଇଲି। ଆଗ ବେବିକି 5ଟାରେ ଖୁଆଇଲି, ତାପରେ 5:30 ତାକୁ ଖୁଆଇଲି। ତାପରେ ମମି ହେରିକାଙ୍କୁ ଖାଇବା ପିଇବା ଦେଲି, ଟିଫିନ୍ ଦେଲି। ତାପରେ ଯେଉଁ ସରି ଚା ଫା ସବୁ ଦିଆ ଦୁଇ ସରିଲା ପରେ ଏବେ ଅଟା ଚକଟିକି ସନ୍ଧ୍ୟା 7ଟା ବାଜିଛି, ଆସିକି ବସିଛି। ତ ରିଙ୍କି ଚିଣ୍ଟୁ ଆସିବେ। ବେବି, ବେବି, ବେବି ମାଡ଼। ଇଏ କ'ଣ ହେଉଛି ନା, ଝିଅର ଜିନିଷ ଟିକେ ଲାଗି ଦେଉଛି, ମୋତେ ଦୌଡ଼ିବାକୁ ପଡ଼ୁଛି ତା ପଛରେ। ଘର ଦ୍ୱାରର ହାଲତ ଦେଖାଉଛି। କ'ଣ ହେଉଛି ବେବି? ତୁ କାଇଁ ପାଖକୁ ଯାଇଛୁ? କାଇଁ ପାଖକୁ ଯାଇଛୁ? ଏଇଠିକି, ଏଇଠିକି, ଏଇଠିକି ଚିମୁଟି ଦେଲା। ତୁ କାଇଁ ଯାଉଥିଲୁ ପାଖକୁ? କାଇଁ ଯାଉଥିଲୁ? ହଁ, ମାମା ଖାଲି ବେବି ହାଇନାକୁ, ମାନେ ଦି ଜଣ ଯାକ ଯୋଉ ମାଡ଼ଗୋଳ ହଉଛନ୍ତି। ମାମା, ତୁ ମାଇଲୁ ମାମା? ଏଇଠି ତ ମାମାକୁ, ଏଇଟା ତ ହିଟକୁ, ଏଇଟା ତ ବେବି ଜାନି, ବେବି ଜାନି, ମୋ ସୁନା ଜାନି। ଆ ସେ ଖେଳୁ, ସେ ତାର ଖେଳୁ, ତୁ ଯାଉନୁ ମାଙ୍କ ପାଖେ ବସିବୁ। ତ ଏଇସବୁ ଖେଳଣା ଫେଳଣା ଏମିତି ସବୁ ପଡ଼ିଛି ଚାରିଆଡ଼େ। ମୁଁ ଏବେ ଏଗୁଡ଼ା ସବୁ ସଫା କଲି। ବେବି, ତା ବ୍ଲାଙ୍କେଟ୍ ଦେ, ତା ବ୍ଲାଙ୍କେଟ୍ ଦେ। ମିଛ କାନ୍ଦ, ମିଛ ନା। ସେ ଜୋରେ କାନ୍ଦିଲେ ତା ପାପା ଆଇଲେ ଆସିବେ, ତତେ ବାଡ଼େଇବେ, ଜାଣିଛୁ? ନେ ନେ ଲୋ ମାମା। ଦେଖୁଛୁ ସେ କେମିତି ମିଛ କାନ୍ଦୁଛି। ମୋ ମାମା ଲୋ, ଦେଇଦେଲୁ ଗୋଟେ ମାମା ଫ୍ଲାଇଙ୍ଗ କିସ୍, ଗୋଟେ ଫ୍ଲାଇଙ୍ଗ କିସ୍ ଦେ। ଦେଖେ, ଦବୁନି? ଫ୍ଲାଇଙ୍ଗ କିସ୍ କରିବୁନି? କରିବୁନି ତ? ହଉ, କଟି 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 କଟି। ହେ ମାମା ଆସିକି ବାହାରେ ୱେଟ୍ କରିଛି, ତା ପାପା ମାମା ଆସିବେ। ମାମା, କିଏ ଆସିବ? ଆଉ କିଏ ଆସି? ମାମା କିଏ ଆସି? ଖୋ ଖୋ ଖୋ। ଆଉ ବେବି ଭାଇନା ଏଠି ଆଳୁ ଖାଇ ଖାଇ ଆଳୁ ଭଜା ହସୁଛନ୍ତି। ମାମା, ଇଆଡ଼େ, ଇଆଡ଼େ, ଇଆଡ଼େ ପାଖକୁ ଆସ। ମୋର ଖାଲି ରାମ୍ପି ପକଉଛି କୁତୁ କୁତୁ। ଏଇ ପାପା ମାମା, ପାପା ମାମା, ପାପା ମାମା ଆସିବେ ଏବେ।
ଆକ୍ଚୁଆଲି କି ଦେଖିଆ ଦେଖିଆ ତ ମୁହଁଟା ମାମା। ଖୋଲିଦେବି ଗେଟ୍? ପାପା ସେ ଜାଣି ସାରିଥିଲା ପାପା ମାମା ଆସିବେ ତ। ସେ ପାପା କାଇଁ? ପାପା ଗୋଟେ ଗେଲ ତା ଗଞ୍ଜି, କିନ୍ତୁ ପ୍ୟାଣ୍ଟଟା ଏଇଲାକୁ ପିନ୍ଧିଛି ପୁଅର ତିତି କରିଦେଲା ତ। ମୁଁ ଟ୍ରଲିରୁ ପୁଣି କାଢିକି ଇଏ କଲା ବେଳକୁ।
ସେଇଟା ଦେଖାଉଛି ମତେ ତମ ଘର ହେଲା ଏଇଟା ତାଙ୍କ ଘର, ତମ ଘର ଏଇଟା? ନା, ସେ ଯିବନି।
ସେ ରାଗିଛି, ପ୍ରବଳ ଜୋର ରାଗିଛି। ପାପା ଏକରେ କେବେଠୁ ଆସିଲେଣି? ମାମା ଗେଲ କର, ମାମା ଗୋଟେ ଉମା ଦେଇଦିଅ। ଓଲା କିଲୋ, ମତେ କହ ମାମା କାକା କାକା, ମୋ ହାତ ପୀଡ଼ା କରିଦେଇଛି। କହିଲା ଓଲା ଓଲା ଓଲା, ଆଉ ନାହିଁ ବାହାରେ ହେତିକି। ଏଇଠି ବସ। ହେଲୋ ଝିଅ, ସେ ଗେଷ୍ଟ ଚର୍ଚ୍ଚା କଲାଣି ହେଲା। ଏଇଟା ବେବି।
କଣ କରୁଛୁ?
ତ ଚାଲୁନୁ, ଘରକୁ ନେଇକି ଚାଲୁନୁ। ପାପା ମାମାଙ୍କୁ ଘରକୁ ନିଅ, ନିଅ ଘରକୁ। ଏଇ ଘରେ ମା ଅଛନ୍ତି, ବାବା ବାପା ଅଛନ୍ତି। ସେ ଦେଖାଉଛି ତା ଘର। ମାମା ଏଇଟା ବଛ, ଏଇଠି ଆଛ, ଇଆଡ଼େ ଆଛ, ବୁଲଉଛି ତା ମାମା ପାପାକୁ ଘର। ଏଇଠା କମେ ଆସିବ? ଏଇଠି ପାପା, ଏଇଠି ଏଇଠି। ମୁଁ ଯିବି ଚା ବସାଇ। ପାପା କାଇଁ? ମାମା ବଟରଫ୍ଲାଏ ଦେଖେଇଦେ। ବଟରଫ୍ଲାଏ କାଇଁ? କାଇଁ ବଟରଫ୍ଲାଏ? ହେଇଠି ତ ପଛରେ। ଦେଖେଇଦେ, ଦେଖେଇଦେ। ନାଇଁ, ସେ ଏଇଟା କାଲି ଖେଳୁଥିଲା ପରା।
ମାମା, ବଟରଫ୍ଲାଏ କାଇଁ? କୋଉଟା? ଏଇଟା, ଏଇଟା।